ଅସହ୍ୟ ପରିବାରକୁ ଦଇବ ସାହା, ଆଉ ଏ ଦୁନିଆରେ ନାହାନ୍ତି ଅନନ୍ତ ରାଉତ। ଏମିତି ଏକ ଦୁଃଖଦ ଭରା ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆଗଦ ପଞ୍ଚାୟତରେ ଥିବା ବାରୁଣକନ୍ଧା ଗ୍ରାମରେ। ସୂଚନା ମୁତାବକ, ଜୟରାମ ରାଉତଙ୍କ ପୁଅ ଅନନ୍ତ ରାଉତ, ବୟସ 23, ସେ ଏକ ବର୍ଷ ପାଖାପାଖି ହେବ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ ଓ ଘରେ ଚିକିତ୍ସା ହୋଇ ଜୀବନ ବିତାଉଥିଲେ। 4-5 ଦିନ ପୂର୍ବେ ହଠାତ୍ ସ୍ୱର୍ଗତ ଅନନ୍ତ ରାଉତ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ କୁଜଙ୍ଗ ଉପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସମୟରେ ଗତ 26/11/2024 ତାରିଖ ମଙ୍ଗଳବାର ସକାଳ ପ୍ରାୟ 7ଟା ସମୟରେ ପ୍ରାଣ ଚାଲିଯାଇଥିଲା। ଏ ଖବର ଶୁଣିଲା ପରେ ବରୁଣକନ୍ଧ ଗାଁ ସୁନସାନ, ପଶୁପକ୍ଷୀ ସ୍ତମ୍ଭୀଭୂତ ହୋଇ ରହିଛନ୍ତି। ସମସ୍ତଙ୍କ ଆଖିରୁ ଝରୁଛି ଅଦିନିଆ ଲୁହ। ଗାଁରେ କାହା ଘରେ ଚୁଲି ଜଳୁନି। ସମସ୍ତେ ଝୁରୁଛନ୍ତି ସ୍ୱର୍ଗତ ଅନନ୍ତ ପୁଅକୁ। ସେ ଜଣେ ପରୋପକାରୀ ପିଲା ଥିଲା। ଗାଁରେ ଯେକୌଣସି ପୂଜା ପର୍ବ ଓ ନାମଯଜ୍ଞ ହେଲେ ଅନନ୍ତଙ୍କୁ ଖୋଜା ପଡ଼େ ରୋଷେଇ କରିବାକୁ। ସ୍ୱର୍ଗତ ଅନନ୍ତଙ୍କ ବାପା ଜୟରାମ ରାଉତ ଜଣେ ମାନସିକ ବିକୃତ ବ୍ୟକ୍ତି। ବୁଢ଼ୀ ମା ଓ ଅଜା ବୟସ ପାଖାପାଖି 70 ହେବ। ନାତି ପାଇଁ ଘୁମୁରି ଘୁମୁରି କାନ୍ଦୁଛନ୍ତି ନାତି ପାଇଁ। ପରିବାର ଭିତରେ ଅନନ୍ତ କେବଳ ଅନ୍ୟର ରୋଷେଇଆ ଭାବରେ କାମ କରୁଥିଲେ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ତାଙ୍କର ପରିବାର ଏବେ ଅନ୍ଧକାର ମଧ୍ୟରେ। ଜମିବାଡ଼ି ଓ ପକ୍କା ଘର ନାହିଁ। ତାଙ୍କ ପରିବାର ପକ୍ଷରୁ ସରକାରୀ ଓ ବେସରକାରୀକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଗାଁର ମୁରବୀ ବାବୁଲି ରାଉତ, ଗୁଣମଣି ସ୍ୱାଇଁ, ପ୍ରଦୀପ ସାହୁ, ସନ୍ତୋଷ ରାଉତ ଓ ଯୁବ ସମାଜସେବୀ ତଥା ପଞ୍ଚାୟତର ଜଣାଶୁଣା ପ୍ରତିଭା ଲିପକ ସ୍ୱାଇଁ ସ୍ୱର୍ଗତ ଅନନ୍ତ ରାଉତଙ୍କ ବାସଭବନରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେଇଥିଲେ।
ପଞ୍ଚାୟତ ବରୁଣକନ୍ଧା ଆଉ ଗାଁର ମୁରବୀ ଗୁଣମଣି ସ୍ୱାଇଁ। ଆଉ ତାର ଡାଇବେଟିସ୍ ହେଇଥିଲା। ଡାଇବେଟିସ୍ ନିମୋନିଆ ହେଇକିରି କଟକ ମେଡ଼ିକାଲ ଗଲା। କଟକ ମେଡ଼ିକାଲରୁ ଯାଇକିରି 4 ଦିନ ରହିଲା, ଆଉ ତାର ମୃତ୍ୟୁ ହେଇଗଲା। ତେଣୁ ତାଙ୍କ ପରିବାର ତାଙ୍କର ଭାଙ୍ଗି ପଡ଼ିଲେ ସବୁ। ଅନନ୍ତ ରାଉତ ଆଉ ତାଙ୍କ ଅଜା କଣ୍ଡୁ ରାଉତ ଆଉ ବାପ ତାର ଜୟରାମ ରାଉତ ଆଉ ମା ଶ୍ଵେତ ରାଉତ ଆଉ ମା ବାପ ତ ମସ୍ତିଷ୍କ ପାଗଳ। ଆଉ ବାପ ଅଜା ତ ବୁଢ଼ା ହେଇଗଲାଣି, ଘରେ ବସିଲାଣି, ତା ଅକର୍ମ ହେଇଗଲାଣି। ଆଉ ତା ବୁଢ଼ୀ ମା ବି ଘରେ ପଡ଼ିଗଲାଣି। ଆଉ ମା ଟିକେ ସେମିତି ଦୁଃଖ କରୁଛି ତାଙ୍କ ପାଇଁ। ଆଉ ରୋଜଗାର କିଛି ନାହିଁ, ସେମିତି ଦୁଃଖ କଷ୍ଟ ସେମିତି ଚଳୁଛନ୍ତି। ଆଉ ସରକାରୀ ସାହାଯ୍ୟ ଟିକେ କଲେ ଭଲ ହୁଅନ୍ତା। ଆଉ
ମୁଁ ଲିପକ ସ୍ୱାଇଁ, ଯୁବ ସମାଜସେବୀ। ତା ପିଲାଟିର ନାମ ହେଉଛି ଅନନ୍ତ ରାଉତ। ମୁଁ କାଲି ସକାଳ 7ଟାରେ ଶୁଣିଲି। ଯେତେବେଳେ ମୁଁ ଥିଲି ରଘୁନାଥପୁରରେ, ଶୁଣିକି ହଠାତ୍ ଏଇଠି ପଳେଇ ଆସିଲି ଗାଁକୁ। ଗାଁରୁ ଆସିଲି, ଦେଖିଲା ପରେ ଗାଁର ସବୁ ଲୋକମାନେ ସ୍ତମ୍ଭୀଭୂତ ହୋଇ ଅଛନ୍ତି। ଗରିବ ପରିବାର ସେ, ଆଉ ସେ ମଧ୍ୟ ପାଠ ବି ପଢ଼ୁଥିଲା। ଆଉ ତାଙ୍କ ଜେଜ ଯିଏ ଆମର ଅଛନ୍ତି ଗାଁରେ, ସିଏ ହେଉଛନ୍ତି ତାଙ୍କୁ ଜମି ବିକ୍ରି କରି ତାଙ୍କୁ ପାଠ ପଢ଼ାଇଥିଲେ। ତାର ଆକଳ ବିୟୋଗରେ ସବୁ ପରିବାର, ଗାଁର ସବୁ ଲୋକ, ଆଖପାଖ ଅଞ୍ଚଳରେ ବହୁତ ଲୋକ ମଧ୍ୟ ଆସିଥିଲେ। ସମସ୍ତେ ମଧ୍ୟ ସ୍ତମ୍ଭୀଭୂତ ହୋଇ ଅଛନ୍ତି। ପରିବାର ତ ବହୁତ ଗରିବ, ଖଟିଲେ ଖାଇବେ। ସିଏ ବି ଛୋଟ ପିଲାଟା, କ୍ରିକେଟ୍ ମଧ୍ୟ ଖେଳେ, ଆମ ସାଙ୍ଗରେ ଖେଳେ ଆଉ ଗାଁରେ ସମସ୍ତଙ୍କର ରୋଷେଇବାସ କରେ। ସେ ଯେଉଁ ଦୁଇ ପଇସା ଆଣେ, ସେଥିରେ ତାଙ୍କ ପରିବାର ଚଳେ। ତାର ଆକଳ ବିୟୋଗରେ ସମସ୍ତେ ମର୍ମାହତ ଅଛନ୍ତି। ଆଉ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ତାଙ୍କ ତରଫରୁ କିଛି ଯଦି ସହଜ ସାହାଯ୍ୟ ମିଳେ, ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ ଉପକୃତ ହେବୁ। ଆମେ ମଧ୍ୟ ସରପଞ୍ଚକୁ ନିବେଦନ କରିଛୁ, ସେ ମଧ୍ୟ କିଛି ସାହାଯ୍ୟରେ ହାତ ବଢ଼ାଇଲେ ଆମେ ଆଶା ରଖିଛୁ।
ଗୋପୀନାଥ ଗ୍ରାମ ପଞ୍ଚାୟତରୁ ବଣକନ୍ଧା ଗ୍ରାମରୁ ମୁଁ ନାରାୟଣ ରାଉତ ମୁରବୀ ସାର୍ କହୁଛି। ଏଇ ଯେଉଁ ପିଲାଟା ମରିଗଲା, ତା ନାଁ ଅନନ୍ତ ରାଉତ। ଆଉ ତା ବାପା ନାଁ ହେଉଛି ଜୟରାମ ରାଉତ, ତା ଅଜା ନାଁ ହେଉଛି କଣ୍ଡୁରୀ ରାଉତ, ମା ବୁଢ଼ୀ ମା ହେଉଛି ଶ୍ଵେତ ରାଉତ ଆଉ ଜନ୍ମ କଲା ମା ହେଉଛି ମମତା ରାଉତ। ସେ ବହୁତ ଦୁଃଖରେ ଥିଲେ, ତାଙ୍କ ପରିବାରଟା ବହୁତ ଦୁଃଖରେ ଚାଲିଥିଲା। ଆଉ ଇଏ ରୋଜଗାରିଆ ପୁଅଟା, ଇଏ ରୋଷେଇବାସ କରେଇ ଯାହା ଦୁଇ ପଇସା ଆଣି ତାଙ୍କ ଘର ଖର୍ଚ୍ଚ ଚଳେଇ। କିନ୍ତୁ ୟା ମଲା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ କିଛି ରୋଜଗାର ଯଦି ସରକାର ତରଫରୁ କିମ୍ବା ବେସରକାରୀ ତରଫରୁ ମିଳିଲେ ଆମେ ବହୁତ ଖୁସି ହୁଅନ୍ତୁ। ଗ୍ରାମବାସୀ ତଥାପି ଉଦ୍ୟମ କରି ଯାହା ତାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ କରିବାରେ ସାହାଯ୍ୟ କରୁଛନ୍ତି। ଆଉ ଏମିତି ଦୁଃଖ କଷ୍ଟରେ କେମିତି ଚଳିବେ, ସେଇ ବାବଦରେ ଟିକେ।
ପରେ ଭାଇ, ବନ୍ଧୁ, କୁଟୁମ୍ବ, ଗ୍ରାମବାସୀ ସହିତ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଓ ସାଙ୍ଗସାଥୀ, ଆତ୍ମୀୟ ପରିଜନ ଗଣ ସ୍ୱର୍ଗତ ଅନନ୍ତ ରାଉତଙ୍କୁ ହରିନାମ ଧ୍ୱନିରେ ଗାଁ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।